ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଏବେ 5:30 ହେଇଛି ଭୋର। ତ ଚାଲନ୍ତୁ, ଆପଣଙ୍କୁ ବାହାରର ଭ୍ୟୁଟା ଦେଖାଉଛି। ଆଜି ହେଉଛି ପ୍ରଥମ ପଞ୍ଚୁକ। ମୁଁ ପଞ୍ଚୁକରେ ଉଠି ଯାଇଛି। 4 ତାରିଖ ଆଜି, ଆଉ 5 ଦିନିଆ ପଞ୍ଚୁକ ଆମେ କରୁ। ତ ଆଜିଠୁ ଷ୍ଟାର୍ଟ। ଦେଖନ୍ତୁ, ମୁଁ ବାହାରର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ସକାଳୁ ସକାଳୁ ଉଠିବାଟା ତ ବହୁତ କଷ୍ଟ, କାହିଁକିନା ବହୁତ ଥଣ୍ଡା ପଡ଼ିଲାଣି। କିନ୍ତୁ ଥରେ ଉଠିଗଲା ମାନେ ବହୁତ ହିଁ ଭଲ ଲାଗିଥାଏ, ରିଲାକ୍ସ ଫିଲ୍ ହେଇଥାଏ। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଯିବି ଗାଧେଇବା ପାଇଁ। ଗାଧେଇକିନା ଆସିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଗଲିଣି ଆଉ ଏବେ ପକେଇବି ମୁରୁଜ। ମୋତେ ତ ଏତେ ଆସେନି ମୁରୁଜ କାଟିବା, ତଥାପି ଟ୍ରାଏ କରୁଛି। ଆଉ ମୋତେ ନ ଆସିଲେ ବି ଝୁଣ୍ଟି ମୁରୁଜ କାଟିବା ପାଇଁ ବହୁତ ଭଲ ଲାଗେ। ଯେମିତି ବି ମୁଁ କାଟେ, ମୋତେ ଭଲ ଲାଗେ। ତ ଯାହା ବି କରୁଛି, ଆପଣଙ୍କୁ ସେୟାର କରୁଛି।
ମୋର ଅଧା ମୁରୁଜ କଟା ହେଇଛି। ଏଠି ନନା ଆସିଲେଣି, ତ ମନ୍ଦିର ଯିବ, ଚାଲନ୍ତୁ। ତ ଏବେ ମନ୍ଦିରରୁ ଆସି ସାରିଛୁ, ଏବେ ଚଉରା ପୂଜା କରିବୁ। ଏଇଠି ଗୋଟେ ଶଙ୍ଖ ବନେଇଛି ଆଉ ଗୋଟେ ଜଗନ୍ନାଥଙ୍କର ମୁହଁ ବନେଇବା ପାଇଁ ଚେଷ୍ଟା କରିଛି ଆଉ ଗୋଟେ ଫୁଲ ବନେଇଛି। ତ ଚାଲନ୍ତୁ, ଏବେ ଖୁଡ଼ି ଆଉ ମୁଁ ପୂଜା କରିନେଉଛୁ। ମା ବି କରନ୍ତି, ବାକି ସେ ନାହାନ୍ତି, ସେ ପଳେଇଛନ୍ତି, ଯାଆଙ୍କ ବାପ ଘରକୁ ଯାଇଛନ୍ତି। ତ ଆମେ ପୂଜା କରିନେଉଛୁ, ଦେଖନ୍ତୁ। ରୁହ ରୁହ।
ମାନେ, ପୂଜାପୂଜି ସରିଲାଣି। ଏମିତି ଥିଲା ଆମର ପୂଜା। ତ ଏବେ ଚାଲନ୍ତୁ, ଆଜି ହେଉଛନ୍ତି ୟାଙ୍କର ଜନ୍ମଦିନ ଆଉ ମୋ ଶ୍ୱଶୁରଙ୍କର ବି ଜନ୍ମଦିନ, ମାନେ ଗୋଟିଏ ଡେଟ୍ରେ ଦୁଇ ଜଣଙ୍କର ଜନ୍ମଦିନ। ତ ଚାଲନ୍ତୁ, ଝିଅ ହାତରେ ବାପାଙ୍କୁ ଗିଫ୍ଟ ଦେବା। ତାଙ୍କ ପାଇଁ ଗୋଟେ ସାର୍ଟ ଆଣିଥିଲି, ତ ସାର୍ଟଟା ଗିଫ୍ଟ କରିବା ଝିଅ ହାତରେ। ତାଙ୍କୁ କହିବା ପିନ୍ଧିକିନା ସେ ମନ୍ଦିର
ଦେଖା ଦେଖା ଗିଫ୍ଟ।
କ'ଣ କହୁଛି ଝିଅ ଦେଖନ୍ତୁ।
ଜେଜେ କହିଦେ ହ୍ୟାପି ବର୍ଥଡେ। ଜେଜେ କହିଦେ ହ୍ୟାପି ବର୍ଥଡେ, କହିଦେ ହ୍ୟାପି ବର୍ଥଡେ। ମରା ହବ ସେ କଣ ବାହାରିଛି ନା।
ତ ସାଙ୍ଗମାନେ, ଝିଅକୁ ଏବେ ସ୍କୁଲ ପଠାଇଦେବି, ତାପରେ ଆସିବେ କୀର୍ତ୍ତନିଆ। କୀର୍ତ୍ତନ 5 ଦିନ ଯାକ ଘରେ କୀର୍ତ୍ତନ ହୁଏ ଆଉ ଲାଷ୍ଟ ଦିନ ତାଙ୍କୁ ଖାଇବା ପିଇବା ପାଇଁ ବି ଦିଆଯାଏ ଆମର। ତ କୀର୍ତ୍ତନିଆ ବି ଆସିବେ। ଆଉ ଏ ଭିଡ଼ିଓଟା ମୁଁ ଦୁଇଟା ଭିଡ଼ିଓ କରିବି, କାହିଁକିନା ଏବେ ଟାଇମ୍ 10ଟା ହେଇଛି, ତ ବ୍ଲଗ୍ ଏଣ୍ଡ କରିବି। ଏଇଟା ଥିଲା ହେଉଛୁ ଆମର ପଞ୍ଚୁକର ବ୍ଲଗ୍ଟା। ତ ୟାଙ୍କର ବର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓ ବି ଆସିଯିବ ନେକ୍ସଟ ଡେରେ। ତ ଭିଡ଼ିଓକୁ ନିହାତି ଦେଖିବେ, ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।